ଜାତୀୟ ରାଜପଥ ଜାମୁସାହି ନିକଟରେ ଭୟଙ୍କର ଦୁର୍ଘଟଣା। ଟ୍ରକକୁ ଓଭରଟେକ୍ କରିଛି ଏବଂ ଏ ସମୟରେ ଓଲଟିଛି ଯାତ୍ରୀବାହୀ ବସ୍। ଜଣେ ଗୁରୁତର, ଅନ୍ୟ ଚାରି ସାମାନ୍ୟ ଆହତ। ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସମସ୍ତେ। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ଏ ବସ୍। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ ଓଲଟି, ଯାହାଫଳରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ଯାତ୍ରୀଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହୁଛି, ଅତ୍ୟନ୍ତ ଗୁରୁତର ରହୁଛି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଜାମୁସାହି ନିକଟରେ ବସ୍ ଓଲଟି ପଡ଼ିଛି ଏବଂ 5 ଜଣ ଇଏ ଘଟଣାରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଓଭରଟେକ୍ କରୁଥିବା ସମୟରେ ବସ୍ ନିୟନ୍ତ୍ରଣ ହରାଇଛି ଏବଂ ବସ୍ଟି ଓଲଟି ପଡ଼ିଥିବା ଦେଖିବାକୁ ମିଳୁଛି, ଯାହାଫଳରେ 5 ଜଣ ଯାତ୍ରୀ ଏ ଘଟଣାରେ ଆହତ ହୋଇଛନ୍ତି। ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯାହା ସୂଚନା ଆସୁଛି, ବସ୍ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଛି, ଓଭରଟେକ୍ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାରେ 5 ଯାତ୍ରୀ ଆହତ ହୋଇଛନ୍ତି। ତା ଭିତରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱ ରହୁଛି। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଗତକାଲି ରାତିରେ ଏ ଘଟଣା ଘଟିଛି, ଯେତେବେଳେ ବସଟି ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା।